ଦେଶ ପୁଣି ପରାଧୀନ ହେବାର ନାହିଁ କି ଆଉ ସ୍ୱାଧୀନତା ସଂଗ୍ରାମୀ ବାହାରିବାର ନାହିଁ। ଆଉ ବାକି ରହିଲା ଆବିଷ୍କାର ଏବଂ ଉଦ୍ଭାବନ କଥା, ତାହା ମଧ୍ୟ ପୁରାପୁରି କଭର ହେଇସାରିଲାଣି। ଆଉ ବାକି ରହିଲା ସେକେଣ୍ଡ କାଟେଗୋରୀର ବଡ଼ ଲୋକଙ୍କ କଥା, ଯେଉଁମାନେ କି ସେତେବେଳେ ଜମିଦାର ଥିଲେ। କିନ୍ତୁ ଆଜି ଡେଟ୍ରେ ବନ୍ଧୁ, ଆପଣମାନେ ଅଲରେଡ଼ି ଜାଣିଛନ୍ତି ଜମିର ଅବସ୍ଥା କ'ଣ ହେଇଗଲାଣି ଏବଂ ତା ସହିତ ଚାଷବାସର ଅବସ୍ଥା ବି କ'ଣ ହେଇଗଲାଣି। ଆଉ ହଳିଆ ମୂଲିଆ ଲଗେଇକି ଚାଷ କରିବା ଏବଂ ଜମିଦାର ହିସାବରେ ବଡ଼ ଲୋକ ହେବା ବିଲକୁଲ ଅସମ୍ଭବ ହେଇସାରିଲାଣି। ତେବେ କ'ଣ ଆଜି ଡେଟ୍ରେ କେହି ବଡ଼ ଲୋକ ହେଉନାହାନ୍ତି ବନ୍ଧୁ? ତାହେଲେ ମୋର ବାପା ଏବଂ ଆପଣମାନଙ୍କର ବାପା ପିଲାଦିନେ କହିଥିବା କଥା କ'ଣ ସତ ହେଉନାହିଁ? ମନ ଦେଇକି ପାଠ ପଢ଼ିକି କ'ଣ କେହି ବଡ଼ ମଣିଷ ହେଇପାରୁନାହାନ୍ତି? ଆଉ ଯଦି ବଡ଼ ମଣିଷ ହେଉଛନ୍ତି, ତେବେ ତାହା କେମିତିକା ବଡ଼ ମଣିଷ? ବୟସରେ ନା ଉଚ୍ଚତାରେ, ବିଦ୍ୟାରେ ନା ଜ୍ଞାନରେ, ମାନ ସମ୍ମାନରେ ନା ଧନ ଦୌଲତରେ? ମୁଁ ଜାଣିଛି ବନ୍ଧୁ, ଆପଣମାନଙ୍କର ଉତ୍ତର ନିଶ୍ଚିତ ହେବ ଧନ ଦୌଲତରେ। ମୁଁ ବି ଆପଣଙ୍କ ସହିତ ଏକମତ।